ମହାନ ସ୍ୱାଧୀନତା ସେନାନୀ ଓ ସାମ୍ରାଜ୍ୟବାଦ ଉପନିବେଶବାଦ ବିରୋଧୀ ସଂଗ୍ରାମର ବିପ୍ଳବୀ ଯୋଦ୍ଧା ସହିଦ୍ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ 95ତମ ଫାଶୀ ଦିବସ ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ଓ ଭଗତ ସିଂ ସ୍ମୃତି କମିଟି ତରଫରୁ ଲକ୍ଷ୍ମଣନାଥର ଅଗରୱାଲା ଛକରେ ଥିବା ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ମାତ୍ର 23 ବର୍ଷ ବୟସରେ ସହିଦ୍ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ବ୍ରିଟିଶ ସରକାର ଫାଶୀ ଦେଇଥିଲେ। ଭଗତ ସିଂ ଅର୍ଥନୈତିକ ସ୍ୱାଧୀନତା, ସାମ୍ପ୍ରଦାୟିକତାବାଦ ବିରୋଧରେ ଏବଂ ଏକ ସମାଜବାଦୀ ସମାଜ ବ୍ୟବସ୍ଥା ଗଠନ କରିବା ଦିଗରେ ଗୁରୁତ୍ୱାରୋପ କରୁଥିଲେ। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ଗଠନ କରି ଯୁବକମାନଙ୍କୁ ସଂଗଠିତ କରି 1928ରେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ସ୍ୱାଧୀନତାର 77 ବର୍ଷ ପରେ ଦେଶରେ ଆଜି ସାମ୍ପ୍ରଦାୟିକତାବାଦ, ନବ୍ୟ ଫାସିବାଦ ତାର କାୟା ବିସ୍ତାର କରୁଛି। ଏହା ବିରୋଧରେ ଯୁବ ସମାଜକୁ ଏକତ୍ରିତ କରି ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ କରିବାକୁ ଆଜିର ସଭାରେ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଭଗତ ସିଂ ସ୍ମୃତି କମିଟିର ସଭାପତି ବସନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ବାମପନ୍ଥୀ ନେତା ଶିଶିର ହୁଇ, ଦିଲୀପ ଗିରି, ସୀତାଂଶୁ ସେନାପତି, କମଳ ଚକ୍ରବର୍ତ୍ତୀ, ଏସ୍ଏଫ୍ଆଇ ବାଲେଶ୍ୱର ଜିଲ୍ଲା ଆବାହକ ଚନ୍ଦନ କାମିଲା, ଛାତ୍ର ନେତା ବିକାଶ ବାରିକ, ମନୋରଞ୍ଜନ ଦାସ, ନିରୋଜ ବେହେରା, କବିରଞ୍ଜନ ଘୋଷ, ଚନ୍ଦନ କର, ମନ୍ମଥ ମହାନ୍ତି, ମହେନ୍ଦ୍ର ମାରାଣ୍ଡି, ସନ୍ତୋଷ ପାଲ, ଜ୍ଞାନେନ୍ଦ୍ର ଜେନା, ଗତିକୃଷ୍ଣ ଜେନା, ଶ୍ୟାମାଚରଣ ଦାସ, ଗଣେଶ ସିଂ, କାଳିକିଙ୍କର ଚାନ୍ଦ, ଅଜୟ ପୋଲାଇ, ଶଶାଙ୍କ ମଣ୍ଡଳ, ନରେନ୍ଦ୍ର ସିଂ, ବିଦ୍ୟାଧର ପାତ୍ର, ଦିଲୀପ ପରିଡ଼ା, ପଲଟୁ ଦାସ ଆଦି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ରବୀନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।